ହରିୟାଣାର ବାସିନ୍ଦା ତଥା ଲୋକପ୍ରିୟ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ପାକିସ୍ତାନ ପାଇଁ ଗୁପ୍ତଚର କରିବା ଅଭିଯୋଗରେ ଗିରଫ କରାଯାଇଛି। ଜ୍ୟୋତିଙ୍କ ପାକିସ୍ତାନୀ ଭଉଣୀ ହୀରା ବାତୁଲ ପୁଣି ଥରେ ଜ୍ୟୋତିଙ୍କ ପାଇଁ ଓକିଲାତି କରିବାକୁ ତାଙ୍କ ସମର୍ଥନରେ ବାହାରିଛନ୍ତି। ହୀରା ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଲେଖିଛନ୍ତି, ଜ୍ୟୋତି କେବଳ ଜଣେ ଟ୍ରାଭେଲ ବ୍ଲଗର, ଜଣେ ଗୁପ୍ତଚର ନୁହନ୍ତି। ହୀରା ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି, ଜ୍ୟୋତି କେବଳ ଜଣେ ବ୍ଲଗର, ନିର୍ଦ୍ଦୋଷ ଲୋକଙ୍କୁ ଟାର୍ଗେଟ କରିବା ବନ୍ଦ କର। ମୁଁ ଏବେ ବି କହୁଛି ଯେ ସେ ନିର୍ଦ୍ଦୋଷ। ଜ୍ୟୋତିଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ହୀରା ଆହୁରି ଲେଖିଛନ୍ତି, ମୁଁ ପେଶାରେ ଜଣେ ସାମ୍ବାଦିକା, ତେଣୁ ମୋର ସମସ୍ତଙ୍କ ସହିତ ସମ୍ପର୍କ ଅଛି। ମୋତେ ବିନା କୌଣସି କାରଣରେ ଟାର୍ଗେଟ କରାଯାଉଛି। ମୁଁ ଏବେ ବି ମୋର ବକ୍ତବ୍ୟରେ ଅଟଳ। ଏହା ସତ୍ୟ। ନିକଟରେ ଜ୍ୟୋତି ମଲହୋତ୍ରାଙ୍କ ହୀରା ବାତୁଲ ସହିତ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଜ୍ୟୋତି ହୀରାଙ୍କୁ ତାଙ୍କ ଭଉଣୀ ବୋଲି କହିଛନ୍ତି। ଯେତେବେଳେ ଜ୍ୟୋତି ଦ୍ୱିତୀୟ ଥର ପାଇଁ ପାକିସ୍ତାନ ଯାଇଥିଲେ, ସେ ହୀରାଙ୍କୁ ଭେଟିଥିଲେ। ହୀରା ଜଣେ ସାମ୍ବାଦିକା ଏବଂ ବୃତ୍ତିରେ ସେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର। ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରାଯାଇଛି। ଅଭିଯୋଗ ହୋଇଛି ଯେ ସେ ପାକିସ୍ତାନର ଗୋଏନ୍ଦା ସଂସ୍ଥା ଆଇଏସ୍ଆଇର ଲୋକଙ୍କ ସହିତ ସମ୍ପର୍କରେ ଥିଲେ, ଯେଉଁଥିରେ ପାକିସ୍ତାନୀ ହାଇ କମିଶନର ଅଧିକାରୀ ଏହସାନ ଉର୍ ରହିମ ଓରଫ ଦାନିଶ ମଧ୍ୟ ସାମିଲ। ଦାନିଶ ଜ୍ୟୋତିଙ୍କ ଭିସା କରାଇଥିଲେ, ତାପରେ ସେ ପାକିସ୍ତାନ ଚାଲିଗଲେ। ସେ ପାକିସ୍ତାନରେ ଥିବା ଆଇଏସ୍ଆଇ ଏଜେଣ୍ଟମାନଙ୍କ ସମ୍ପର୍କରେ ଆସିଥିଲେ। ଜ୍ୟୋତି ଏବେ ବି ତାଙ୍କ ସହିତ ଯୋଡ଼ି ହୋଇଥିଲେ ଏବଂ ହ୍ୱାଟ୍ସଆପ୍, ଟେଲିଗ୍ରାମ ମାଧ୍ୟମରେ ଯୋଗାଯୋଗ କରୁଥିଲେ। ଦେଶ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ଭାରତ ସରକାର ମେ 13ରେ ଦାନିଶଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଜ୍ୟୋତିଙ୍କ ବ୍ୟତୀତ ବିଭିନ୍ନ ରାଜ୍ୟରୁ ଆହୁରି ଅନେକ ଗୁପ୍ତଚର ଧରାପଡ଼ିଛନ୍ତି। ଏହି ଗୁପ୍ତଚରମାନଙ୍କର ଦାନିଶ ସହିତ ସମ୍ପର୍କ ମଧ୍ୟ ସାମ୍ନାକୁ ଆସିଛି। ସୁରକ୍ଷା ତଦନ୍ତ ଏଜେନ୍ସିଗୁଡ଼ିକ ସମସ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।